ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ବାସିନୀ ବାଗବାଦିନୀ ବୀଣାପାଣି ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ଗ୍ରାମ ଦେବୀଙ୍କ ପ୍ରୀତି ଅର୍ଥେ, ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି
ବୋଲ।
ମନରେ ମନ ଆହୁରି ଏକବାର ହରି ହରି। ନନା ସମୟ ନାହିଁ। ଏ ବାଦ ପାଲା କଥା ଆଜି ହଉଛି ତୃତୀୟ ରଜନୀ, ଆମ୍ଭ ମାନଙ୍କର ହଉଛି ଦ୍ୱିତୀୟ ସ୍ତବକ ନାଇଁ କି? ଇଏ ଦ୍ୱିତୀୟ ସ୍ତବକରେ ଇଏ ହେଲା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇକି ପାଲା। ଆଗ ଥାକର ଗାୟକ କିମ୍ବା ବାୟକ ଆସି କିଛି ଆଲୋଚନା କରିବେ, ପଛ ଥାକରେ ତାକୁ ଆସିକି ଆମେ କିଛି ସମାଲୋଚନା କରିବା ଏବଂ ଦର୍ଶକ ମାନେ ବାବୁମାନେ ମୋର ଅଛନ୍ତି, ପରିଶେଷରେ ପର୍ଯ୍ୟାଲୋଚନା କରିବେ। ଇଏ ହଉଛି ପାଲାର ନିୟମ। ଆମେ କରିଥିଲେ ଚୈତନ୍ୟ ଚରିତାମୃତ। ଚୈତନ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା ଆମେ ଆଲୋଚନା କରିଥିଲେ। ଆଜି ବାପା ମୋର ଆସିକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ଟିଏ ଗାଇଲେ, ତାକୁ ଆଉ ଧରିଲେ ନାହିଁ।
ନାହିଁ।
ମହାମନ୍ତ୍ର ଉପରେ ଆମେ କିଛି କଥା କହୁଥିଲେ, କିନ୍ତୁ ମହାମନ୍ତ୍ର ଉପରେ କିଛି ଆଲୋଚନା ହେଇଥାନ୍ତା, 2 ଦିନ ହେଇଥିଲେ ଭଲ ହେଇଥାନ୍ତା।
କିନ୍ତୁ ତୋ ମନ ଶାନ୍ତି ହେଲା ନାହିଁ, ଟିକେ ଆଲୋଚନା ହେଇଥିଲେ ମନଟି ଶାନ୍ତି ହେଇଥାନ୍ତା।
ଯାହା ହଉ, କାଲିକି ଆମର ଅଛି ଆଗ ଥାକ, କାଲିକି ଦେଖିବା କଣ ହଉଛି କଣ ନାହିଁ। ଆଉ କଣ ଗାୟକ ମହାଶୟ ଆସିଲେଣି, ବେଶୀ ସମୟ ନବାନି। କାଲି ଯାହା ହବ ଆଗ ଥାକରେ କହିବା, ଦେଖିବା ଟିକେ ବାଗେଇକି ପହଣ୍ଡି ବାଦ୍ୟ ଲଗେଇ ଦିଅ। ବଡ ଦାଣ୍ଡରେ ପ୍ରଭୁ ମୋର ଝୁଲି ଝୁଲିକି ଯାଆନ୍ତି ନନ୍ଦୀ ଘୋଷରେ, ଏଇ ଟାଇପର ବାଦ୍ୟଟା ହବା ଦରକାର। ଦେଖିବା।
ରଥ ଚଢ଼ି ଆସିଲେଣି।
ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଇ ମଝି ଦାଣ୍ଡରେ ଗଡୁଥା।
ପିଣ୍ଡ ପକେଇବାକୁ ଆସିଥିଲ କି?
ତୋ ଘର କୋଉଠିରେ ଭସୁଆ?
ସମୟ ନାହିଁ ରେ।
କଲ୍ୟାଣ କଳ୍ପଦ୍ରୁମ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି। ପାଲାର ଉଦ୍ୟୋକ୍ତା ଯଜମାନ ମହୋଦୟଙ୍କର ସତ୍ୟନାରାୟଣ ସ୍ୱାମୀ ମନରେ ଇଷ୍ଟ ପୂର୍ଣ୍ଣ କରି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରନ୍ତୁ। କର୍ମକର୍ତ୍ତା ମହୋଦୟଙ୍କର ସର୍ବାରିଷ୍ଟ ମଙ୍ଗଳ କରି ସେହି ସତ୍ୟନାରାୟଣ ବା ବାଗ୍ବାଦିନୀ ସରସ୍ୱତୀ ସର୍ବାରିଷ୍ଟ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏହିପରି ଲୀଳା ପ୍ରତ୍ୟହ ଆଜ୍ଞା ଲାଗି ରହିଥାଉ। ସର୍ବେ ଆହୁରି ଏକ ବାର ହରି ହରି। ସତ୍ୟନାରାୟଣ ଦେବ ହେ ଆସ ହେ ବିଭୁ। ଏ ଦିନ ଜନ କିଞ୍ଚନ ପଦାର୍ଥିତ ଜନେ ହରିବାରେ ଦୟା କର। ଓମ୍ ଖରଭଙ୍ଗ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରଂ ପଶ୍ୟନ୍ତଂ ମଧୁଗଙ୍ଗଳ ବୁଧ ମଧୁପଂ ବ୍ୟାଲଡ଼ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତା ଗିରିବର ସିନ୍ଦୁର ଶୋଭାକର ବନ୍ଦେ ଶୈଳ ସୁତଂ ସୁତଂ ଗଣପତି ସିଦ୍ଧି ପ୍ରଦୋ ହେ କାମଦ। ସନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନଂ ଯୋଗିଭିର୍ ଧ୍ୟାନଗମ୍ୟଂ। ୟେ ବନ୍ଦେ ବିଷ୍ଣୁ ଭବଭୟହର ଏ ସର୍ବଲୋକୈକନାଥ। ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତಂ ଜନାଶ୍ରୟ ଚ ବରଦ ବନ୍ଦେ ଶିବ ଶଙ୍କର ଶଙ୍କରେ ସଦା ବାସମା ମାଲ ସିଂହ ବାହିନୀ ଶାରଦେ ମାଲ ମମ କଣ୍ଠ ନିବାଶ୍ରୟ ମା ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଏ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ମୋ ଠାକୁରେ ପଞ୍ଚଦେବ ନମସ୍ତୁତେ। ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ସାରେ କଣ କହିଲେ?
ଏ ପଛ ଥାକ ପାଲାରେ କାହିଁକି ହୋ ହୋ ହୋ?
ପଞ୍ଚଦେବ
ଇଏ ଚୋଠା ମନରେ
ପୋଗା ପୋଗା ତାଳୁ ପୋଗା।
ଇଏ ଦିନେ ଇଏ ଠୋଠା ବାଜିବ, ଇଏ ଚୋଠା ମନରେ।
କଥାଟା ସିଆଡ଼କୁ ଯାଉଛି।
ସିଏ ମୋର ବଡ ଭାଇ ଏବେ ଏମିତି କଣ କହୁଛୁ ସ୍ୱାଇଁ ପୁଅ?
କଣ କଲେ ଆପଣ ବସା କହିଲେ?
ସିଏ କେବଳ ତାଙ୍କରି ବସାରେ ଯାଇକି ପଶୁଛି।
ହଁ,
ଇଏକୁ କାଲି ତାଙ୍କ ସାଙ୍ଗରେ ଛାଡ, କାଲି ଠାରୁ ସବୁ ନାଟ ନଗଉଛି, ଭାଇ ଭାଇ ଭିତରେ ଝଗଡା ଲାଗିବା ପାଇଁ।
ଆମ କଥା ତାଙ୍କ ପାଖରେ, ତାଙ୍କ କଥା ଆମ ପାଖରେ।
ଏଇ ବା
ଇଏ ଚେତା ପୁରୁଷ କହୁଛି ରେ ଅବୁଝା ମନ, ରେ ପାଗଳା ମନ, ମୋର କଥାକୁ ଟିକେ ତୁ ଶ୍ରବଣ ଦେଇ ଶୁଣୁ। କଣ ନା କବି ବାଙ୍କାନିଧି ଦାସ ଆଜ୍ଞା କଲମ କଲେ, ଇଏ ଚୋଠା ମନରେ ମୋ ଚୋଠା ମନରେ ଇଏ ଦିନେ ଏ ଠୋଠା ବାଜିବ, ଇଏ ଚୋଠା ମନରେ ଇଏ ମୋଠାରୁ ବଡ଼ ଯା, ତୁ ମୋଠାରୁ ବଡ଼ ଯା ମନରେ ଭାବୁଛୁ,
କଥା କଣ?
ଭାବୁଛୁ ଭାବୁଛୁ।
ଏଇ ଚୋଠା ମିଠା ମଠା ତତେ ଚଟା ବାଜିବ, ଚୋଠା ମନ ହେଇ ଦିନେ ଠୋଠା ବାଜିବ, ସେଇ ଚୋଠା ହଉ ଦିନେ ଠୋଠା।
ମିଠା ମଠା ଚଟା ଭାଜିବ ଯା ଯା ହେଇ ବଡ଼ ବଡ଼ କାଠ କରି ଗଡ଼ ଗଡ଼ ଯୋଡ଼ି ଜାଡ଼ି ଜାଳି ଦେବେ ହାଡ଼ ଗୋଡ଼। ବଡ଼ ବଡ଼ କାଠ ଗଡ଼ ଗଡ଼ ଏଇ 13 ଦିନ ଅନ୍ତେ ତରଳ ତୋର 13 ହେଇ 13 ଦିନ ଅନ୍ତେ ତରଳ ତୋର 13 ହେଇ 13 ଛେଅ ନାଇ କନ୍ଥା ମାଜିବ ଯା ଯା ଚୋଠା ମନରେ ଏ ଦିନେ ବାଜିବ। ଖଡୁ କାଢି ତୋର କନକ ଗୋରୀ ରଡୁଥିବ କୁଆ କୋଇଲି ପରି ଖଡୁ କାଢି ତୋର ହେଇ ପଡ଼ିଗଲେ ମନେ ଘଡ଼ିଏ ଘଡ଼ିଏ ହେଇ ପଡ଼ିଗଲେ ମନେ ଘଡ଼ିଏ ଘଡ଼ିଏ ସେଇ ଚିଡ଼ି କହୁଥିବ ପଡ଼ି ଯା ଯିବ ଯା ଯା ଠୋଠା ମନରେ ଏ ଦିନେ ଠୋଠା ବାଜିବ। ଅରଜି ଅଛୁଜା ଧନ ଦାରା ସୁତ ବରଜିଲେ ସବୁ ଖାଇଯିବେ ଭୂତ। ଅଛୁଜା ହେଇ ବରଜ ବନ୍ଧୁଙ୍କ ସରଜ ଚରଣେ ହେଇ ବରଜ ବରଜ। ଏଇଠି ରୁହ, କାଟଟା କିପରି ଉଠିବ କିରେ? ବାହାରକୁ ବାହାରି ଆସ, ଦେଖ ପାଲାଟେ ଏମିତି ହୁଏ। ଇଏ ଅବାଗିଆ ବଙ୍କା, ଇଏ ଅବାଗିଆ ବଙ୍କା, ଇଏ ବଙ୍କା ଭଜିବ। ହେଇ ଚୋଠା ମନରେ ହେଇ ଦିନେ ଠୋଠା ବାଜିବ। ଲେଖିଲେ ବିଷ୍ଣୁ ଆଗମନಂ ନିଶମ ସହସା କୃତ୍ୱା ଫଣୀନ୍ଦ୍ର ଗୁଣ। ଇଏ କୌପିନଂ ପରିଧାନಂ ଚର୍ମ କରିଣମ ଶମ୍ଭୁ ପୁରରଧାବତୀ। ଇଏ ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟಂ ସର୍ପ ପତତ ଭୂତ। ଇଏ କୃତି ବିସ୍କଳିତା କ୍ରିୟାନତ ମୁଖ ନଗ୍ନ ହର ପାତୁଆହ।
ନନା ନଗ୍ନ ହର ପା।
ତୁମ ତୁମ।
ଓହୋ।
ପା ତୁମ।
ସମସ୍ତେ ବସ, ନିଜ ନିଜ ସ୍ଥାନ ଅଳଙ୍କୃତ କରି ସମସ୍ତେ ବସ।
ବା ବା ବା।
ହାତ ଗୋଡ଼ ବିନ୍ଧିଲାଣି ତ।
କମନିଆ ମୋର ଶାନ୍ତ ପଲ୍ଲୀର ଏମିତି ବସିବୁ।
ହଁ, ସେ ସେପଟରେ ଥାନ୍ତା, ଆମେ ଏପଟକୁ ପଳେଇବା। ଯାହା ତା ସାମନାକୁ ଆମେ।
କମନୀୟ ମୋର ସନ୍ତ ପଲ୍ଲୀର ସୁସନ୍ତ ଜନତା, ତାରକା ଖଚିତ ନୀଳ ଆକାଶ ତଳେ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ସମେତ ଦୂର ଦୂରାନ୍ତରୁ ଛୁଟି ଆସିଥିବା ଭଗବତ ପ୍ରେମୀ, ରସ ପିପାସୁ, ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ମମ ଆର୍ଜନିଆ ମମ ବନ୍ଦ୍ୟା ସ୍ନେହମୟୀ ଜାଗୃତିମୟୀ କଲ୍ୟାଣମୟୀ କୀର୍ତ୍ତିଦାୟିନୀ ପ୍ରୀତିଦାୟିନୀ ଶ୍ରୀମନ୍ଥିନୀ ମା ଭଉଣୀମାନେ ମୋର ତଥା ଓଡ଼ିଶାର ମାନଦଣ୍ଡ ସଦୃଶ ଏ କୁନାକୁନି ପିଲାମାନେ।
ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ଭଉଣୀ ମାନେ। ଆଜ୍ଞା, ଆଉ ଜଣଙ୍କୁ ଛାଡ଼ିଗଲେ।
କାହାକୁ?
ଭିଣୋଇ ମାନେ।
ଭିଣୋଇ କିଏ ଏଠି?
ଯେତେ ଇଏ ମଞ୍ଚରେ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ କଣ ଅବିବାହିତ କି?
ଆଚ୍ଛା।
ନା
ନା ନା।
ବିବାହିତା ଅବିବାହିତା ମିଶିକି ଅଛନ୍ତି।
ଅଛନ୍ତି।
ଯେଉଁ ଭଉଣୀ ମାନେ ବିବାହିତା, ତାଙ୍କୁ ଯଦି ଆମେ ଭଉଣୀ ବୋଲି ସ୍ୱୀକାର କରିବା, ତାହେଲେ ତାଙ୍କ ସ୍ୱାମୀ ମାନେ ଆମର କଣ ହେଲେ?
ହଁ। ହଁ। ଭିଣୋଇ।
ସେଇଟାକୁ ଆପଣ ଛାଡ଼ିଦେଲେ
ଓହୋ, ଏତେ ଗଭୀର ଜ୍ଞାନ ତୁମର, ମୁଁ ଜାଣିଛି। ଏ ବସ ବସ ସ୍ୱାଇଁ ପୁଅ,
ଆଜ୍ଞା।
ତମେ ସବୁ ପଳେଇ ଆସିଲ ଷ୍ଟେଜ ଉପରକୁ, ମଞ୍ଚ ଉପରକୁ।
ହଁ।
ମୁଁ ପିନ୍ଧିବା ପୂର୍ବରୁ ହେ ମୋର ବିବୁଧ ମଣ୍ଡଳୀ, ସେପଟକୁ ଟଏଲେଟକୁ ଯାଇଥିଲି, ମୋର ନିଜର ନିତ୍ୟକର୍ମ ସରିକି ଆସିଲି, ଧୁଆ ଧୋଇ ହେଇକି ଆସିଲି।
ହଁ। ଆଜ୍ଞା। ଆଜ୍ଞା। ହଁ।
ଆପଣମାନେ ଟିକେ ଲକ୍ଷ୍ୟ ଦେବେ ଆପଣଙ୍କର ଗ୍ରାମର କଥା।
ଆଜ୍ଞା। ହଁ।
ସ୍ୱାଇଁ ପୁଅ, ଆଶ୍ଚର୍ଯ୍ୟର ଘଟଣା, ଅନ୍ଧକାର ସେପଟେ ଅନ୍ଧାର ହୋଇଛି, ସେପଟକୁ ଗଲା ବେଳକୁ
ଆଜ୍ଞା। କଣ? ହଁ।
ଟର୍ଚ ନେଇନଥିଲ କି?
ବାୟକ ବନ୍ଧୁ ନା ଅନ୍ଧକାର ହୋଇଛି, ଗୋଟେ ବୁଢୀ ମାଉସୀ
ହଁ। ଆଉ
ହଁ।
ସେପଟେ ବସିଛନ୍ତି, ଗୋଟିଏ ବାଡ଼ିକୁ ଧରି ଗୋଟିଏ ବୁଢୀ ମାଉସୀ ସେପଟେ ବସିଛନ୍ତି।
ସେପଟରେ
ଆଚ୍ଛା।
ହଁ, ମୁଁ ଗଲାବେଳକୁ ହଠାତ୍ ଚମକି ପଡ଼ିଲି, ରାତ୍ରିରେ ଗୋଟେ ବୁଢୀ ମାଉସୀ ସେଠି କାହିଁକି ବସିଛନ୍ତି, ପୁଣି ବସିଛନ୍ତି।
କାହିଁକି ଆପଣ ଟର୍ଚ ନେଇନଥିଲେ କି?
ସ୍ୱାଇଁ ପୁଅ, ମୋବାଇଲ ନେଇଥିଲି ଯେ ମୋବାଇଲ ଫ୍ଲାସ୍ ମାରିନଥିଲି, ତେଣୁକରି ବୁଢୀ ମାଉସୀ ଜଣ ବସିଛନ୍ତି ଗୋଟେ ଧବଳ ଲୁଗାକୁ ପରିଧାନ କରି, ଧଳା ଲୁଗାକୁ ପରିଧାନ କରି, ହସ୍ତରେ ବିବୁଧ ମଣ୍ଡଳୀ ଗୋଟିଏ ବାଡ଼ି ଧରିଛନ୍ତି।
ଆଜ୍ଞା। ଆଚ୍ଛା। କଣ ଦେଖିଲେ? ହଁ। ହଁ।
ଇଏ କଥା ଛାଡ଼, ମତେ ଭୟ କିଏ ସେ?
ସେ କିଏ ଆଜ୍ଞା ମୁଁ ଜାଣିଗଲି। ଏ ବାସୁଳି ହେଇଥିବ ବଡ ମା।
ନା ନା, ଆଙ୍କରି ଗ୍ରାମର ସେପଟ ପାଖରେ ଗୋଟିଏ ବୁଢୀ ମାଉସୀ ଏବେ ପ୍ରାୟ।
ଆଚ୍ଛା, ସେଇଠୁ?
ସ୍ୱାଇଁ ପୁଅ, ସେ ଧରିଛନ୍ତି କିନ୍ତୁ କଇଁ କଇଁ ହେଇକି କ୍ରନ୍ଦନ କରୁଛନ୍ତି।
ଆଜ୍ଞା। କାହିଁକି?
ଇରେ ରାତି ଏତେରେ?
ମୁଁ ଭୟଭୀତ ହୋଇଗଲି, ରୁମ ଟାଙ୍କୁରି ଉଠିଲା।
ହଁ।
ମାଉସୀ, ତୁମେ କାହିଁକି ଏତେ ରାତିରେ ଏଠିରେ ବସି ଏଠି କ୍ରନ୍ଦନ କରୁଛ?
କାହିଁ କାଞ୍ଚ?
ବାୟକ ବନ୍ଧୁ, ଯେତେବେଳେ ପଚାରିଲି, ମାଉସୀ ଜଣକ କହିଲେ, ପୁଅ ତତେ କ'ଣ କହିବି, ଏଣେ କହୁଛନ୍ତି ଏଣେ କ୍ରନ୍ଦନ କରୁଥାନ୍ତି।
ଆଜ୍ଞା। ହଁ। ଆଚ୍ଛା।
ମାନେ କହୁନାହାନ୍ତି କ'ଣ ହେଇଛି?
ହଁ।
କହିଲା, ମୋର ଗୋଟିଏ ଛେଳି ଥିଲା।
ହଁ।
ଇରେ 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 ଇରେ।
ସେପଟ ମାଉସୀ କହିଲେ, ମୋ ପାଖରେ ଗୋଟିଏ ଛେଳି ଥିଲା, ତାର ନାମ ହେଉଛି ମାଣିକ।
ହଁ। ଆଚ୍ଛା।
ସିଏ 3 ଦିନ ହେଲା ଆମ ପାଲା ଆରମ୍ଭ ଦିନରୁ ସେ ହଜି ଯାଇଛି।
ତାହେଲେ ଲେଡିଜ ସେଇ।
ହଁ, ମାଣିକ।
ଆଜ୍ଞା।
ସ୍ୱାଇଁ ପୁଅ, ପାଲା ଆରମ୍ଭ ଦିନରୁ ମୋ ଛେଳିଟି ହଜି ଯାଇଛି।
ଆଜ୍ଞା। ହଁ।
ମୁଁ ଏଠି ବସିକି କାନ୍ଦିବାର କାରଣ ଜାଣିଛୁ ପୁଅ?
କଣ?
ମୁଁ କହିଲି, କ'ଣ ମାଉସୀ କହୁନାହାନ୍ତି?
କଣ?
ପାଲା ପାଏ ତୃତୀୟ ଥାକ ପାଲା ଶୀଘ୍ର ଆରମ୍ଭ ହବ, ତୁମେ କୁହ ମୁଁ ଯିବି।
ହଁ। ହଁ।
ମାଉସୀ, କାହିଁକି ତୁମେ କାନ୍ଦୁଛ?
ହଁ।
ବୁଢୀ ମାଉସୀ ଜଣକ କହିଲେ, ପୁଅ ତତେ କ'ଣ କହିବି, ତୁ ତ ମୋର ପୁଅ ବୟସର ହବୁ, ମୋର ନାତି ବୟସର ହବୁ।
ହଁ। ହଁ। ହଁ।
ରେ ପୁଅ, ମାଣିକଟା ହଜିଗଲା ଦିନରୁ ମୁଁ ଅନ୍ନ ଜଳ ସ୍ପର୍ଶ କରୁନି, ଦେଖୁଛୁ ଏ ଶରୀର ମୋର କ'ଣ ହେଲାଣି।
ଓ।
ମାନେ ହଁ, ଯେହେତୁ ତୁମେ ଶ୍ରଦ୍ଧାରେ ପାଳିଥିଲ, ଏ ଆମର ଗୋରୁ ଗାଈ ପ୍ରତି ଅତି କିଛି ହଜିଯାଆନ୍ତି ମରିଯାଆନ୍ତି ଆଜ୍ଞା, ଶ୍ରଦ୍ଧା ଆସେ।
ଆହା। ହଁ। ଆଉ
ତୁମର ମଧ୍ୟ ଛେଳିଟି ହଜିଗଲା, ଯାହାନେ ଦୁଃଖ ଆସିବ ମନ ଭିତରେ।
ହଁ।
କିନ୍ତୁ ମାଉସୀ,
ଖାସି ମାଂସ କିଲୋ 800 ଟଙ୍କା ହେଲାଣି, କିଏ ବା ନ କାନ୍ଦିବ ଛେଳି ହଜିଗଲେ?
ଆଜ୍ଞା। କିଏ ବେଶୀ 25-30 ହଜାର ହବ।
ବୁଢୀ କାନ୍ଦି
କିରେ ଲେଡିଜ ଛେଳି, ସେ ଯଦି ପିଲା ଜନ୍ମ କରିଥାନ୍ତା, ଦିଟା ଚାରିଟା ଖାସି ପକେଇଥାନ୍ତା, କିଏ ଖାସି ବା।
ଆଉ ହଁ, ଇଏ ତାର ପଇସା କଣ ହିସାବ କରିହବନି।
ସ୍ୱାଇଁ ପୁଅ ରୁହ, କଥା ଶୁଣ।
ହଁ।
ଯେତେବେଳେ ପଚାରିଲି, କହିଲେ ମୋ ମାଣିକଟା ହଜି ଯାଇଛି ବୋଲି କାନ୍ଦନ କରୁଛି। ମାନେ ଯଥାର୍ଥ କଥା, ଯେତେବେଳେ ଛେଳିଟା ହଜି ଯାଇଛି ତୁମେ ମନ ଦୁଃଖ କରିବ, କିନ୍ତୁ ଏଠି କାହିଁକି ବସିକି କାନ୍ଦୁଛ?
ହଁ। ହଁ। କାଞ୍ଚ।
ମାଉସୀ ଜଣକ ମତେ ପ୍ରତି ଉତ୍ତର ଦେଇ କହିଲେ, ସେପଟୁ ମୋର ମାଣିକ କାନ୍ଦିଲା ପ୍ରାୟ ମତେ ଶୁଭୁଛି ରେ ଧନ।
କଣ?
ମୁଁ କହିଲି, କଣ ମୋ ମାଣିକ ସେପଟରୁ ତୁମ ମାଣିକ କାନ୍ଦୁଛି?
ହଁ।
କହିଲା, ହଁ, ମୋ ମାଣିକ କାନ୍ଦିଲା ପ୍ରାୟ ଶୁଭୁଛି। ମୁଁ କହିଲି, ସେପଟରେ ବା ବଡ ଭାଇ ପାଲା କରୁଛନ୍ତି।
କେମିତି? ହଁ।
କହିଲା, ସେଇ କଥା ପା, ତାଙ୍କରି ଶବ୍ଦ, ତାଙ୍କରି ଟୋନଟା, ତାଙ୍କ କଣ୍ଠଟା ମୋ ମାଣିକ କାନ୍ଦିଲା ପ୍ରାୟ ମତେ ଶୁଭୁ ଅଛି ରେ।
ହଁ। ହଁ।
ମୁଁ କହିଲି, ଆଉ ହୋ ଏଇ କଥା, ଏଇଥିପାଇଁ ତୁମେ ବୁଢୀ ମାଉସୀ କାନ୍ଦୁଛ?
ହଁ। ହଁ।
ହଉ ହଉ, ମୁଁ ପାଲାରୁ ଫେରେ ତୁମ କଥା ସହ କଥା ହେବି।
ବୁଝିବା।
ସ୍ୱାଇଁ ପୁଅ, ମଙ୍ଗଳା ରୂପୀ ମଙ୍ଗଳାଚରଣ ଆମେ ପାଠ କରିଛେ।
ଆଜ୍ଞା। ହଁ।
ବିଷ୍ଣୁ ଆଗମନ ନିଶମ ସହସା।
ଆଜ୍ଞା।
ତୃତୀୟ ରଜନୀର ଦ୍ୱିତୀୟ ଥାକ ଆମ ପାଇଁ ଛାଡ଼ିଛନ୍ତି ଭାଇ ମୋର।
ହଁ।
ବଡ଼ ଭାଇ ଆଉ କଣ କହିବି?
କଣ କହିବେ?
ସେ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାକୁ ନେଇ ପାଲା।
ହଁ।
ଯେହେତୁ ବଡ଼ ଭାଇ ହିସାବରେ ମୁଁ ଛାଡ଼ି ଦଉଥିଲି, କିଛି କହୁନଥିଲି।
ହଁ।
କାହିଁକି ମୋର ବଡ଼ ଭାଇ ଭାତୃତୁଲ୍ୟ।
ହଁ।
ବଡ଼ ଭାଇ ଭାତୃତୁଲ୍ୟ ନୁହନ୍ତି କି?
ହଁ।
ସେଥିପାଇଁ ଛାଡ଼ି ଦଉଥିଲି।
ଆଉ କିନ୍ତୁ ଆଜ୍ଞା,
କିନ୍ତୁ ସ୍ୱାଇଁ ପୁଅ, ସେ କଥା ଛାଡ଼, କଣ କହିବି? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ହଁ।
କହିବାକୁ ପଡ଼ିବ।
ହଁ।
କହିବାକୁ ପଡ଼ିବ।
ପଡ଼ିବ।
ସ୍ୱାଇଁ ପୁଅ, ମଙ୍ଗଳା ରୂପୀ ମଙ୍ଗଳାଚରଣ ଆମେ ପାଠ କରିଛେ।
ଆଜ୍ଞା। ଆଚ୍ଛା।
ବିଷ୍ଣୁ ଆଗମନ ନିଶମ ସହସା।
ହଁ।
ଦିନେ ଗୋଲକ ବିହାରୀ ପରମବ୍ରହ୍ମ ନାରାୟଣ ଅନନ୍ତନାଗ ଉପରେ ଶୟନ କରି ମନ ଭିତରେ ଚିନ୍ତା କଲେ, ଆଜି ଟିକେ କୈଳାସ ଅଭିମୁଖେ ଆମେ ଯାତ୍ରା କରିବା।
କଣ?
କାହିଁକି ଆଜି କୈଳାସ ଅଭିମୁଖେ କାହିଁକି ଯାତ୍ରା କରିବା?
କାହିଁକି? କାହିଁକି?
ଟିକେ ମୋର ଅଭିଳାଷ, ମୋ ମନ ଭିତରେ ଟିକେ ଅଭିଳାଷ ହେଇଛି, ମୁଁ ଟିକେ ଦର୍ଶନ କରିବି ଶିବଙ୍କୁ।
ହଁ। ଶିବଙ୍କୁ।
ଆରେ ଆଜି ସୋମବାରଟା ଅଛି, ଆଉ ସେଇଦିନ ଟିକେ ମହାପ୍ରଭୁଙ୍କୁ ଦେଖିବା।
ଆଚ୍ଛା, ସୋମବାର ଆପଣ ଶିବ ଦର୍ଶନ କରିବାକୁ ଯିବେ?
କାହିଁକି କଣ
ଯିବି।
ଆଇଁଷ କାହିଁ ଖାଇଲେ?
ଆଇଁଷ କିଏ ଖାଇଲା?
ସୋମବାର ଗୁରୁବାର ଆପଣ ଆଇଁଷ କାହିଁ ଖାଇଲେ? ବ୍ରାହ୍ମଣ ହେଇକି ଆପଣ ବ୍ରାହ୍ମଣ, ଆପଣ ଆଇଁଷ ଖାଇଲେ?
କୁଆଡ଼େ ଗଲେ ସେ ମଉସା ଜଣ? କୁଆଡ଼େ ଗଲେ? ମୁଁ ଆଇଁଷ ଖାଇଛି ଆଜ୍ଞା, ମୁଁ ଆଇଁଷ ଖାଇଛି।
ଆଉ ଆପଣ,
ମୁଁ ନିରାମିଷ ଆଜ୍ଞା, ମୋ ବାୟକର ମୋର ନିରାମିଷ, ଆମେ ଆଇଁଷ ଛୁଉନା।
ମୁଁ କଣ ଆପଣଙ୍କୁ କହିଲି?
ଆଉ
ଆପଣଙ୍କର ଯୋଉ ସାଙ୍ଗ ଗାୟକ ସେ ଖାଇଲେ, ଆପଣ ମତେ ବସା ଘରେ କହିଲେ, କହିଲେ ସ୍ୱାଇଁ ପୁଅ, ମୁଁ କହିଲି ଆଜ୍ଞା, କହିଲେ ମୁଁ ଟିକେ ଉଖୁରେ ଦେମି, ତୁମେ ତାଙ୍କୁ ଆଇଁଷ ଖାଇଲେ
ହଁ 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 ହଁ।
ତମେ ଝଗଡା ଲଗେଇବା ପାଇଁ ଅଛ ଦି ଜଣଙ୍କ ଭିତରେ।
ବୋଲି କହିଲେ। ଆଉ
ଏ ମୋ ବଡ଼ ଭାଇ ଯେତେବେଳେ ଖାଇଲେ, ଆଇଁଷ ଖାଇଲେ, ସ୍ୱାଇଁ ପୁଅ ସିଏ ଖାଇଲେ, ତାଙ୍କର ଇଚ୍ଛା ହେଲା, ସେ ନୈଷ୍ଠିକ ବ୍ରାହ୍ମଣ, ସିଏ ଆଇଁଷ ଖାଇନଥିବେ, ମାଛରୁ ଝୋଳ ଟିକେ ବାଛିକି ଖାଇ ଦେଇଥିବେ, ଆଳୁ ଦିଟା।
ହଁ ହଁ ଆଜ୍ଞା, ହଁ
ଆଇଁଷ ସେ ଖାଇଦେବେ, ଆଇଁଷ ଖାଇନଥିବେ।
ଆଜ୍ଞା, ହଁ।
ସ୍ୱାଇଁ ପୁଅ, ସେ କଥା ଛାଡ଼,
ଯେତିକ ଅପକର୍ମ ଆପଣଙ୍କ ବ୍ରାହ୍ମଣ ମାନେ କରୁଛନ୍ତି, ଆପଣ ବି, ଆପଣ କଣ କମ ଆଜ୍ଞା?
ଏଇପଟକୁ ପଳେଇ ଆସୁନାହାନ୍ତି ଆଜ୍ଞା, ଏଇପଟକୁ ପଳେଇ ଆସନ୍ତୁ, ଏଠି ପାଲ ପଡ଼ିଛି, ପଳେଇ ଆସନ୍ତୁ ଏଇପଟକୁ। ହଁ ହଁ, ପ୍ରସନ୍ନ ସାର୍ ଏଠି ପଳେଇ ଆସନ୍ତୁ, ଓଦା ହେଇଯିବେ। ସାର୍ ପଳେଇ ଆସନ୍ତୁ ଏଠିକି। କଣ କରିବା, ଦୁର୍ବିପାକ ଦୈବର। ତେଣୁକରି ଗୋଲକ ବିହାରୀ ବିଷ୍ଣୁ ଦିନେ ମନ ଭିତରେ ଚିନ୍ତା କଲେ, ଟିକେ କୈଳାସ ଅଭିମୁଖକୁ ଆମକୁ ଯାତ୍ରା କରିବାକୁ ପଡ଼ିବ।
ହଁ
ସ୍ୱାଇଁ ପୁଅ ଏ କଥାକୁ ଚିନ୍ତା କରି ଗୋଲକ ବିହାରୀ ପରମବ୍ରହ୍ମ ବାହାରିଲା ବେଳେ ଯେତେବେଳେ ଗରୁଡ଼କୁ ସ୍ମରଣ କଲେ, ଆଜ୍ଞା ଆମେ ପଦାକୁ ବାହାରିଲା ମାନେ ଆମର ଏବେ ବର୍ତ୍ତମାନ ଗାଡ଼ି ଆବଶ୍ୟକ ବା ସାଇକେଲ ଆବଶ୍ୟକ।
ଆଜ୍ଞା, ହଁ
ସ୍ୱାଇଁ ପୁଅ ଯେତେବେଳେ ବାହାରିଲେ ଆଜ୍ଞା ବିଷ୍ଣୁ, କଣ ହେଲା?
ଆଜ୍ଞା, ହଁ, କଣ
ଏ ଗରୁଡ଼କୁ ସ୍ମରଣ କଲେ।
କଲେ?
ଗରୁଡ଼କୁ କିପରି ସ୍ମରଣ କଲେ ନା, ରମ୍ୟକ ଦୀପରେ ଥିଲେ ବିନତାନନ୍ଦନ, ବିଷ୍ଣୁ ସ୍ମରଣ ମାତ୍ରକେ ମିଳିଲେ ବୟ ରମ୍ୟକ ଦୀପରେ ଥିଲେ ବିନତାନନ୍ଦନ ବୈନୈତେ ଗରୁଡ଼ ଯେତେବେଳେ ସ୍ମରଣ କରିଛନ୍ତି, ସଙ୍ଗେ ସଙ୍ଗେ ପ୍ରଭୁଙ୍କର ସାମୁରେ ଅଛି ଆଜ୍ଞା ଉଭା ହେଲେ ଗରୁଡ଼। ରେ ଗରୁଡ଼,
ଅବିଳମ୍ବେ କାହିଁକି ମତେ ସ୍ମରଣ କଲେ?
ଆଜି ଟିକେ ମନ ଭିତରେ ଉତ୍ସାହ ହେଇଛି, ଟିକେ ଶିବଙ୍କୁ ଦର୍ଶନ କରିବାକୁ ଯିବି। ସ୍ୱାଇଁ ପୁଅ ପାଖରେ ବରାଳ ବାଲୁଙ୍କେଶ୍ୱର ମନ୍ଦିର, ଟିକେ ଦର୍ଶନ କରି ଶିବଙ୍କୁ ମହାଦେବକୁ ଫେରିବି। ଏଇ କଥାକୁ ଚିନ୍ତା କରି ଗରୁଡ଼ କହିଲା, ପକ୍ଷକୁ ବିସ୍ତାର କରି ପ୍ରଭୁ ମୁଁ ଛିଡ଼ା ହଉଛି, ଆପଣ ମୋ ପୃଷ୍ଠରେ ବସନ୍ତୁ। ଗରୁଡ଼ ପୃଷ୍ଠରେ ଯେତେବେଳେ ପ୍ରଭୁ ମୋର ଆରୋହଣ କଲେ, ସଙ୍ଗେ ସଙ୍ଗେ ପଛ ପାଖରେ ଥିଲେ ମା କ୍ଷୀରାଧିତନୟା ଲକ୍ଷ୍ମୀ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
କଣ କହିଲେ? କମଳା, କୋଳାହଳ କରନା।
ଆଚ୍ଛା, ତମେ କୁଆଡେ ବାହାରିଛ କି?
ଲକ୍ଷ୍ମୀ, ଟିକେ ଆଜି ଦର୍ଶନ କରିବାକୁ ଶିବଙ୍କୁ ମୋର ଆଗ୍ରହ ହୋଇଛି।
ତୁମେ ଶିବଙ୍କୁ ଦର୍ଶନ କରିବାକୁ ଯିବ?
ହଁ।
ଆଚ୍ଛା, ମୋର କଣ ଇଚ୍ଛା ନାହିଁ?
ଲକ୍ଷ୍ମୀ, ତୁମେ ଯିବ?
ହଁ। ହଁ, ମୁଁ ଟିକେ ପାର୍ବତୀ ଦର୍ଶନ କରିବି।
ତୁମେ ଯିବ? ଯିବ, ଏଇଠି ଉଚିତ କଥା।
ହଁ।
ଆରେ ମୁଁ ମହାଦେବଙ୍କୁ ଦର୍ଶନ କଲା ବେଳେ ତୁମେ ପାର୍ବତୀଙ୍କୁ ଦର୍ଶନ କଲେ ଉଚିତ କଥା। ଉଭୟ ଦମ୍ପତି ଆଜ୍ଞା ବାହାରିଲେ। ବାହାରିଲେ କେଉଁଠିକି ବାହାରିଲେ ନା, ପକ୍ଷକୁ ବିସ୍ତାର କରି ଗରୁଡ଼ ଆଜ୍ଞା ଛିଡ଼ା ହୋଇଛି, ଗରୁଡ଼ ପୃଷ୍ଠରେ ଆରୋହଣ କରି ବାହାରିଲେ କେଉଁ ସ୍ଥାନକୁ ଯିବାକୁ ନା କୈଳାସକୁ। ସମୟଟି ବିଦ୍ୱାନ ବର୍ଗେ କଣ ହେଲା, କଣ ହେଇଛି? ସ୍ୱାଇଁ ପୁଅ, 1862 ମସିହା ଅଗଷ୍ଟ 9 ତାରିଖରେ ସମ୍ବଲପୁର ବରପାଲିରେ ବୀଣାର ଝଙ୍କାର ହୋଇଥିଲା।
ତନ୍ତୁମୟ ପରିବାର ଭିତରେ ଜନ୍ମଗ୍ରହଣ କରିଥିଲେ ପ୍ରକୃତି କବି ଗଙ୍ଗାଧର ମେହେର। ପଞ୍ଚମ ଶ୍ରେଣୀ ଯାକେ ଶିକ୍ଷାଗତ ଯୋଗ୍ୟତା। ଏପରି କାବ୍ୟ କବିତା ଲେଖି ଦେଇ ଯାଇଛନ୍ତି ଏଯାବତ୍ କଲେଜ ୟୁନିଭର୍ସିଟି କୋର୍ସରେ ଆମେମାନେ ଅଧ୍ୟୟନ କରୁଛୁ। ସ୍ୱାଇଁ ପୁଅ, ସେଇ ପ୍ରକୃତି କବି ପଦେ ଲେଖିଲେ। ସମୟଟି କ'ଣ ହୋଇଛି, କ'ଣ ହେଲା ନା, ସାଇ ସାଇ ଶୁଭେ ଇଏ ନିଶାଗ ସାଇ ନିଶାଗ ଆରେ ନାହିଁ ପଶୁ ପକ୍ଷୀରା।